ଜୟ ଜଗନ୍ନାଥ। ମିଥୁନ ରାଶି ବିଷୟରେ ମେ ମାସର ଫଳ। ଗୋଚର କୁଣ୍ଡଳୀ ଅନୁସାରେ ମେ ମାସର ଯେଉଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନ କେମିତି ତାଙ୍କର ଜୀବନ କଟିବ, ସେଇ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ସତ କଥା ଯଦି କହିବାକୁ ଯିବା, ମିଥୁନ ରାଶିରେ ବୁଧାଦିତ୍ୟ ଯୋଗ ମଧ୍ୟ ହେଉଛି, ମାନେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଚର ହେତୁ ଏ ଲାଭ ଭାବରେ ହେଉଛି। ତଥାପି ମିଥୁନ ରାଶି ମେ ମାସରେ ଏତେଟା ଭଲ ନୁହଁ। ସତ୍ୟ ସର୍ବଦା ସତ୍ୟ ହେଇଥାଏ, ତ ସେଇଭଳିଆ କଥା। ମିଥୁନ ରାଶିର ବ୍ୟକ୍ତି ବିଶେଷ ଆପଣ ବହୁତ ଜ୍ଞାନୀ, ଟ୍ୟାଲେଣ୍ଟେଡ଼ ଏବଂ ମିଥୁନ ରାଶିର ଲୋକ ସର୍ବଦା ଯେଉଁ କଥା କୁହନ୍ତି ଠିକ୍ କଥା କୁହନ୍ତି, କାହାକୁ ଡରନ୍ତିନି। ଗୋଟେ ଜାଣିଥିବେ, ସେମାନଙ୍କ ସରଳ କାମ, ସରଳ କଥା, ଏଇସବୁ ଜିନିଷରେ ସେମାନେ ବିଶ୍ୱାସ କରନ୍ତି। ଏବଂ ଜାଣିଥିବ, ତାଙ୍କ ଭିତରେ ଏତେଟା କାହାକୁ ମାନେ ସେମାନେ ଖାତିର କରନ୍ତିନି, ତାଙ୍କ ନିଜ କାମରେ ସର୍ବଦା ସେମାନେ ନିୟୋଜିତ ହେଇଥାନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯଦି ପ୍ରଥମ ଆରମ୍ଭ କରିବା, ସ୍ୱାସ୍ଥ୍ୟ କଥା ଆଲୋଚନା କରିବା ମିଥୁନ ରାଶିରେ। ଦେଖନ୍ତୁ, ସ୍ୱାସ୍ଥ୍ୟ ହେଉଛି ଆପଣଙ୍କର ଲଗ୍ନ ଭାବ। ଲଗ୍ନ ଭାବରେ ଆପଣଙ୍କର ବୃହସ୍ପତି ଏବଂ ସୂର୍ଯ୍ୟ ବୁଧ। ଦେଖନ୍ତୁ, ଏକ ଲେଖାଯାଇଛି, ମୁଁ ଦେଖିଦେଲି ଆପଣଙ୍କୁ। ସୂର୍ଯ୍ୟ ଏବଂ ବୁଧ ଅତ୍ୟନ୍ତ ଉତ୍ତମ। ବୁଧାଦିତ୍ୟ ଯୋଗ ମଧ୍ୟ ଆପଣଙ୍କ ପାଇଁ ସ୍ଥାପନ କରିଛନ୍ତି ଏବଂ ସେଇଟା ମଧ୍ୟ ଆପଣଙ୍କର ଲାଭ ଭାବରେ। ବୁଧାଦିତ୍ୟ ଯୋଗରେ ଆପଣମାନଙ୍କର ଦେଖିବ, ଆପଣ ଗୋଟେ ଜାଗାରେ ଫେମସ୍ ହେଇପାରନ୍ତି, ବିଜନେସ୍ ଆପଣଙ୍କର ସଫଳତା ହେଇପାରେ, ଏସବୁ ଜିନିଷ ଅଛି। କିନ୍ତୁ ସେଇଟା ତ ଆଲୋଚନା କରିବା। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବୁଧାଦିତ୍ୟ ଯୋଗୁଁ ଫାଇଦା ଅଛି, because ଆପଣଙ୍କର 3 ଲେଖା ହେଇଛି ଯେଉଁଠି ଆପଣଙ୍କର ଲଗ୍ନ ଭାବରେ। ତ ବୁଧାଦିତ୍ୟ ଯୋଗ ହେତୁ ଆପଣଙ୍କର ସ୍ୱାସ୍ଥ୍ୟରେ 100ରୁ 100 ମାର୍କ। ଏଇଟା ହେଉଛି କଥା। ମୁଁ କ'ଣ ପାଇଁ ପ୍ରଥମରୁ କହିଲି ଏ କଥା? କାହିଁକିନା ଆପଣଙ୍କର ଏ ମାସରେ ଏତେଟା ଭଲ ନାହିଁ, କିନ୍ତୁ ଆପଣଙ୍କର ବୁଧାଦିତ୍ୟ ଯୋଗ ଅଛି। କ'ଣ ପାଇଁ ଭଲ ନାହିଁ? ଦେଖନ୍ତୁ, ସେକେଣ୍ଡ ହାଉସ୍ରେ ଆପଣଙ୍କର ଧନ ଭାବ, ଆପଣଙ୍କ ଧନ ଭାବରେ 4 ଲେଖାଯାଇଛି ଏବଂ ଚନ୍ଦ୍ର ହେଉଛନ୍ତି ରାଶି ସ୍ୱାମୀ। ଚନ୍ଦ୍ର ବସିଛନ୍ତି କେଉଁଠି? ଆପଣଙ୍କର ପଞ୍ଚମ ଘରେ ବସିଛନ୍ତି ଚନ୍ଦ୍ର। ପଞ୍ଚମ ଘରେ ଯେହେତୁ ଚନ୍ଦ୍ର ବସିଲେ ଆପଣଙ୍କର ଅର୍ଥ ଇନକମ୍ ହେବ, ନିଶ୍ଚିତ ଭାବ ଅର୍ଥ ଆପଣଙ୍କର ଇନକମ୍ ହେବ। କିନ୍ତୁ ଆପଣ ଯଦି କହିବେ, ମୋଟାମୋଟି ଭାବରେ ଯେମିତି ଯାହା ପୂର୍ବ ମାସ ଚାଲିଥିଲା, ଅର୍ଥାତ୍ ଯେମିତି ଯାହା ନର୍ମାଲି ଆଭରେଜଲି ଆପଣଙ୍କର ଇନକମ୍ଟା ହୁଏ, ସେଇଆ ଚାଲିଛି। ବୁଧାଦିତ୍ୟ ଯୋଗ ଅଛି ଲାଭ ଭାବରେ, କିନ୍ତୁ ଆପଣଙ୍କର ଇନକମ୍ର ଭାବ ଯେହେତୁ ଧନ ଭାବରେ ଚନ୍ଦ୍ର ରାଶି ସ୍ୱାମୀ, ତ ଇନକମ୍ର ଭାବ ବିଲକୁଲ ଭାବରେ ଆପଣଙ୍କର ଏତେଟା ଷ୍ଟ୍ରଙ୍ଗ ନୁହଁ। ଧନ ଭାବରେ ଆପଣଙ୍କର ଖର୍ଚ୍ଚ ବି ଅଛି। ଆପଣଙ୍କର ସନ୍ତାନ, ଆପଣଙ୍କର ପିଲା ଛୁଆ କିମ୍ବା ଆପଣଙ୍କର ଘର ଲୋକଙ୍କ ପାଇଁ ଆପଣଙ୍କର ଖର୍ଚ୍ଚ କରିପାରନ୍ତି। ଆଉ ଦେଖନ୍ତୁ, ଆପଣଙ୍କର ଯଦି ସବୁଠୁ ଭଲ କଥା କହିବା, ମେ ମାସରେ ପରିବାର ଭାବରେ ଆପଣଙ୍କର ଚତୁର୍ଥ ଘରେ ମଧ୍ୟ, ଚତୁର୍ଥ ଘରର ରାଶି ସ୍ୱାମୀ ହେଉଛନ୍ତି ବୁଧ, ଏକାଦଶ ଭାବରେ ସୂର୍ଯ୍ୟଙ୍କ ସାଥିରେ। ଆପଣଙ୍କ ଘରେ ଦେଖିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜନିତ ଲାଭ ହେବ। ଘରେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ, ସରକାର ଜନିତ ଲାଭ ଆପଣ ପାଇବେ, ଆପଣଙ୍କ ଘର ଲୋକ ମଧ୍ୟ ପାଇବେ। ଏବଂ ଯଦି କାହାର କୌଣସି ପ୍ରପର୍ଟି, ଜାଗା ବିକ୍ରି ହେଉନଥିଲା ବା କିଣି ପାରୁନଥିଲେ, ଏସବୁ ଜିନିଷ ଆପଣ ଆପଣଙ୍କ ପରିବାର ଦ୍ୱାରା ପାଇବେ। ଏବଂ ଆପଣ ଆପଣଙ୍କ ପରିବାର ଦ୍ୱାରା, ପରିବାର ପାଇଁ ଏଇ ମାସରେ ବହୁତ କିଛି କରିବାର ଦେଖାଯାଉଛି ଏବଂ ଲାଭ ମଧ୍ୟ ସେଇଟା ରହିବ ଆପଣମାନଙ୍କର। ଆଉ ଆପଣମାନେ ଦେଖିବେ, ସେବାଜନିତ କାର୍ଯ୍ୟ, ଆପଣଙ୍କ ପରିବାର ଲୋକଙ୍କ ସେବାଜନିତ କାର୍ଯ୍ୟ ତାଙ୍କ ପାଇଁ ଆପଣ କରିବେ। ପଞ୍ଚମ ଭାବ ଆପଣଙ୍କର ସନ୍ତାନଙ୍କର ଭାବ। ଆପଣ ପଞ୍ଚମ ଭାଗରେ ଯେମିତି ଦେଖିଲେ ଚନ୍ଦ୍ର ବସିଛନ୍ତି, କିନ୍ତୁ ରାଶି ସ୍ୱାମୀ ନିଜେ ହେଉଛନ୍ତି ସେଥିରେ ଶୁକ୍ର। ଶୁକ୍ର ଆପଣଙ୍କର 12 ଘରେ ବସିଛନ୍ତି। 12 ଘର ସର୍ବଦା ଭଲ ହୋଇନଥାଏ, କିନ୍ତୁ ଯେହେତୁ ଶୁକ୍ର ତାଙ୍କ ସ୍ୱରାଶି, ନିଜ ରାଶିରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭଲ। ଆପଣଙ୍କ ସନ୍ତାନଙ୍କ ସାଥିରେ ଆପଣ ବହୁତ ଭଲ ଭଲ ଜାଗା ବୁଲିବାକୁ ଯାଇପାରନ୍ତି। ସନ୍ତାନ ଚାକଚକ୍ୟ ଜିନିଷକୁ ପସନ୍ଦ କରିବ, ଯେଉଁଗୁଡ଼ା ଆପଣ ଆଣିଦେବେ। କିନ୍ତୁ ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କର୍ମର ଘର। କର୍ମର ଘର ଦେଖନ୍ତୁ, ମଙ୍ଗଳ ଶନି ଯୁକ୍ତ ହେଇକି ରହିଲେ, କଞ୍ଜକ୍ସନ୍ ହେଇକି ରହିଲେ ଦଶମ ଘର। ଦଶମ ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଯିଏ ଲଗ୍ନରେ ମଧ୍ୟ ରହିଲେ। କିନ୍ତୁ ମଙ୍ଗଳ ଆଉ ଶନି ଯେହେତୁ ରହିଲେ, ଆପଣ ଦେଖିବେ କେତେକାଂଶରେ ଆପଣଙ୍କର କାର୍ଯ୍ୟ ହେବ ନାହିଁ, ଆପଣଙ୍କର କାର୍ଯ୍ୟ ଗୁଡ଼ାକ ବିଫଳତା ଆପଣଙ୍କ ପାଇବେ। ଆପଣଙ୍କ ପରିବାର ଜନିତ କାର୍ଯ୍ୟରେ ଆପଣ ଦେଖିବେ ସଫଳତା ପାଇବେ, ସରକାରୀ ଜନିତ କାର୍ଯ୍ୟ, କିନ୍ତୁ ଆପଣଙ୍କର ପର୍ସନାଲ୍ ଆପଣଙ୍କର କର୍ମ ଏତେଟା ଆପଣଙ୍କୁ ସେତିକି ଖୁସି ଦେଇପାରିବନି ମେ ମାସରେ। ଆପଣ ଇଣ୍ଟରଭ୍ୟୁ ପାଇଁ ଯଦି ଯାଉଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯଦି ଯାଉଛନ୍ତି, ଆପଣଙ୍କ ପାଇଁ ଭଲ ନ ହେଇପାରେ, କିନ୍ତୁ ଆପଣଙ୍କ ପରିବାର ଯଦି କିଛି ଗୋଟେ ଗଭର୍ଣ୍ଣମେଣ୍ଟ କାମ କରୁଛି, ଭଲ। ହଁ, ପ୍ରେମ କଥା ଆଲୋଚନା ମଧ୍ୟ କରିବା। ପ୍ରେମ କଥା ଯଦି ଆମେ ଆଲୋଚନା କରିବା, ଯେହେତୁ ଲଗ୍ନ ଭାବରେ ଗୁରୁ ଅଛନ୍ତି ଏବଂ ସପ୍ତମ ଘରେ ମଧ୍ୟ ବୃହସ୍ପତିଙ୍କର, ଯେହେତୁ ତାଙ୍କର ଶକ୍ତି ସେଇଠି ଦେଖାଯାଉଛି ମଧ୍ୟ, ଗୋଟେ କଥା ଆପଣ ଜାଣନ୍ତୁ, ଏଇ ମାସରେ ଆପଣ ଆପଣଙ୍କର ପତ୍ନୀ କିମ୍ବା ଆପଣଙ୍କର ପାର୍ଟନର, ପତି କିମ୍ବା ପ୍ରେମିକ ପ୍ରେମିକା ଗୋଟେ ଭଲ ଜାଗାକୁ, ତୀର୍ଥ ଜାଗାକୁ ବୁଲିବାକୁ ଯାଆନ୍ତି। ଯେହେତୁ ଦେଖନ୍ତୁ, ନବମ 9 ଲେଖାଯାଇଛି ଆପଣଙ୍କର ସପ୍ତମରେ, ଆପଣ ଗୁରୁ ଲଗ୍ନରେ ବସିଛନ୍ତି, ଭଲ ଭଲ ଭଗବାନଙ୍କ କ୍ଷେତ୍ର, ଭଗବାନଙ୍କ କଥା ଶୁଣିବାକୁ ମିଶିକିରି ଶୁଣିବାକୁ ଭଗବାନଙ୍କ କଥା ଆପଣଙ୍କୁ ଭଲ ଲାଗିବ। ମନ୍ଦିର ଫନ୍ଦିର ଆପଣ ନିଶ୍ଚିତ ଭାବରେ ଯାଇପାରନ୍ତି। କିନ୍ତୁ ଯେମିତି ଭାବରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ମଙ୍ଗଳ ଏବଂ ଶନିଯୁକ୍ତ ହେଇକି ରହିଲେ ଆପଣଙ୍କର ଦଶମ ଘରେ, କର୍ମ ଘରେ, ଏଇଟା ଯେଉଁ କହିଲି ଖରାପ, ଯେଉଁ ଆପଣଙ୍କୁ କହିଲି କର୍ମରେ ଏତେ ଉନ୍ନତି ନାହିଁ, ସତ କଥା କହିବାକୁ ଗଲେ 1ରୁ 11 ତାରିଖ ଯାଏ ଏଇଟା ଆପଣଙ୍କର ପଇସା ବହୁତ ଖର୍ଚ୍ଚ ବି ହେବ। ଏଇ ଯେଉଁ ଶନି ଆଉ ମଙ୍ଗଳ ଦେଖୁଛନ୍ତି, ଏଇଟା 1ରୁ 11 ତାରିଖ ଯାଇ ରହିବେ। କାହିଁକି କହିଲେ ମଙ୍ଗଳ ତାପରେ ଆପଣଙ୍କର ଏକାଦଶ ଭାବକୁ ପଳାଇବେ ଲାଭ ଭାବରେ। 11 ତାରିଖ ପରେ, ଅର୍ଥାତ୍ 12 ତାରିଖ ପରେ ଆପଣଙ୍କର ନିଶ୍ଚିତ ଭାବରେ ଲାଭ, ମାନେ ଆପଣଙ୍କର ଆଶାନୁରୂପକ ଲାଭ, ଆଶାନୁରୂପକ ଫଳ ନିଶ୍ଚିତ ଭାବରେ 12 ତାରିଖରୁ ଆପଣ ପାଇବେ। ସେତେବେଳେ କ'ଣ ହେବ ନା ଶନି ଏକା ରହିଗଲେ, ମଙ୍ଗଳ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ସେତେବେଳେ ରହିଲେ ସୂର୍ଯ୍ୟଙ୍କ ସହିତ ଶୁଭ। ରାହୁ ଆପଣଙ୍କର କ'ଣ କରିବେ ଏଇଠି କହିଲେ, ରାହୁ ଜାଣିଥିବେ ସବୁବେଳେ ଭ୍ରମିତ କରେ, କିନ୍ତୁ ଇଏ ଯେଉଁ ଜିନିଷ ଆପଣଙ୍କର ରାହୁ ଆପଣଙ୍କୁ ଭ୍ରମିତ କରିଲେ ମଧ୍ୟ 11 ତାରିଖ ପରେ ଯେତେବେଳେ ଲାଭ ଭାବରେ ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଜଣ ରହିଯିବେ, ଆପଣଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଗୋଟେ ସମୟ ଅନୁଷ୍ଠିତ ହେବ। ଆଉ ଦେଖନ୍ତୁ, ଏଇଟା ତ ହେଉଛି ଗୋଚର କୁଣ୍ଡଳୀ କଥା। ଗୋଚର କୁଣ୍ଡଳୀ ଅନୁସାରେ ଯାହା 50%, 60% ଲାଗିବ। ସତ କଥା ଯେଉଁଟା, ଆପଣଙ୍କର ଯଦି ନିଜର ଜୀବନ କଥା, ଜୀବନର ଶୈଳୀ କ'ଣ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିବ, 100% ଜାଣିବାକୁ ଚାହୁଁଛନ୍ତି ଆପଣ, ଆମକୁ କଲ୍ କରିବେ। ଜାତକ ପ୍ରେଡ଼ିକ୍ସନ୍ ଆପଣଙ୍କର କରାଯିବ। Exact date of birth, date of time ଦେବେ। ତତ୍ ସହିତ ଆପଣମାନଙ୍କ ପାଇଁ ସ୍ୱଳ୍ପ ଶୁଳ୍କ ମଧ୍ୟ ଅଛି। ଆଉ ଦେଖନ୍ତୁ, ସେଥିରେ କ'ଣ ହେବ ନା ଆପଣଙ୍କ ଜୀବନର ସମସ୍ତ କଥା ଆମେ ବାହାର କରିପାରିବା। କେପି ଚାର୍ଟ ଦେଖୁ ଆମେ, ଆପଣଙ୍କର ଲଗ୍ନ ଚାର୍ଟ ଦେଖୁ, ନବମାଂଶ ଚାର୍ଟ ଦେଖୁ, ବିଲକୁଲ ସାଇଣ୍ଟିଫିକାଲି ୱେରେ ଆଷ୍ଟ୍ରୋ ସାଇନ୍ସ ମାଧ୍ୟମରେ ଆମେ ଦେଖୁଛୁ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କଥା, ବହୁତ ଜଣ ଯେହେତୁ ଫୋନ୍ କରୁଛନ୍ତି, ତ ଆପଣ ଟିକେ ଆଗରୁ ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ, କାହିଁକିନା ଆପଣ ହଠାତ୍ କି ଫୋନ୍ କଲେ 5 ମିନିଟ୍ ପରେ ଜାତକ ସେମିତି ଦେଖାଯାଏ ନାହିଁ। ଆରାମସେ ଆମେ ପ୍ରେଡ଼ିକ୍ସନ୍ ଠିକ୍ ଭାବରେ କରିକି ଆପଣଙ୍କୁ କଲ୍ କରାଯାଏ। ଆଉ ଗୋଟେ କଥା ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆପଣଙ୍କ ରାଶି ସ୍ୱାମୀ ବୁଧ, ବୁଧଙ୍କର ବୀଜ ମନ୍ତ୍ର ନୀତି ପାଠ କରନ୍ତୁ ସମସ୍ତ ପ୍ରତ୍ୟେକ ଦିନ। ଆପଣମାନେ ବୁଧଙ୍କର ଓଂ ବ୍ରାଙ୍ଗ ବ୍ରିଙ୍ଗ ବ୍ରୁଙ୍ଗ ସହ ବୁଧାୟ ନମ ନିଶ୍ଚିତ ଭାବରେ ପାଠ କରନ୍ତୁ। ତତ୍ ସହିତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଯେଉଁ ଆପଣ ହନୁମାନ ଚାଳିଶା ନିଶ୍ଚିତ ଭାବରେ ପାଠ କରନ୍ତୁ। ହନୁମାନ ଚାଳିଶା ଆପଣଙ୍କର ନବଗ୍ରହର ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଦୂର କରିବ। ଯଦି ଯିଏ ଆପଣଙ୍କ ଜାତକରେ କିଏ ଖରାପ ଅଛି, କିଏ ଭଲ ଅଛି, ତାକୁ ଦେଖିକିରି କିଛି ଦେଖିବା ଦରକାର ନାହିଁ। ଆପଣ ହନୁମାନ ଚାଳିଶା ନିହାତି ପାଠ କରନ୍ତୁ। ହନୁମାନ ଆପଣଙ୍କୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ। ମହାଦେବଙ୍କ ପାଖରେ ଆପଣ ପ୍ରାର୍ଥନା କରନ୍ତୁ, ମାତା ପାର୍ବତୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତତ୍ ସହିତ ଆପଣ ନିଶ୍ଚିତ ଭାବରେ ପ୍ରେଡ଼ିକ୍ସନ୍ ମଧ୍ୟ କରନ୍ତୁ ଆପଣଙ୍କର। ଜୟ ଜଗନ୍ନାଥ।